ବାଘ ନୁହେଁ, ସାକ୍ଷାତ ଅସୁର ଆସୁଛନ୍ତି। ଯୋଉଠି ଯାହା ଅଛି ସବୁ ଲୁଚି ଯିବୁ ଯା।
ଏ ଅସୁର? କିଏ ଅସୁର?
ତୋ ବାପ।
ଗୁଣ କହିଲେ ତମ ଦିନ ଯାଇନି।
ହେ କାଳଗ୍ରହ ଆଜି ଆସିବାର ଥିଲା।
ଆରେ ଲାଇନ ଦେବି ରେ ପିଲା, ଲାଇନ ଦେବି, ଆରେ ଲାଇନ ଦେବି ରେ ପିଲା, ଲାଇନ ଦେବି।
ମଉସା, କେତେ ବାଟ? ଏ ବାପା, ଇଏ କଣ କହିବି, ଗୁଡାଏ ଦିନ ହେଲା ଜ୍ୱାଇଁ ଘରକୁ ଆସିନଥିଲି। ଆଉ ଇଏ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ତମ ମାଉସୀ ଆଇଁଷ ଟୋଟାଲି କରି ଘରେ ଦବ ନାହିଁ। ଦିହରୁ ନାହିଁ ଆଇଁଷ ପାଣି ମରି। ଜ୍ୱାଇଁ ଘରକୁ ଆଇଛି ତ ବାପା କିଣିକି ପଟେଇ ପାଟେଇକି ଟିକେ ମଟନ ଫଟନ ବାଡେଇକି ମାସ ଖଣ୍ଡେ ରହିକି ଶ୍ରାବଣ ମାସ କଟେଇକି ଯିବି, ବୁଝିଲି ବାପା। ସେଇ ଯୋଉ ବେଡିଂ ପତ୍ର ଧରିକି ଚାଲିଛି। ତ ମାଉସୀ ଘର ପାଖର ଆଇଁଷ ପାଣି ମାରୁ, ମୁଁ ଇଆଡ଼େ ଆଇଁଷ ପାଣି ବଢେଇ। ହଉ ହଉ, ଯାଅ ଯାଅ। ନା, ଖାସିଟା।
ସମୁଦି ପୁଣି ଚାଲି ଆସିଲେ।
ଆରେ ଆରେ ଭାଇ, ଏ କଣ କହିବ, ଗୁଡା ଦିନ ହେଲା ଆସିନଥିଲି, ଆଉ ଅଳ୍ପ ଦିନ ରହିବି, ମାସେ 2 ମାସ ରହିକି ପଳେଇବି। ଆଉ ଜ୍ୱାଇଁ ଝିଅ ମତେ ବହୁତ ଖୋଜିଲେଣି, ହେଲା କି?
ଖାଇ ପିଇକି ଶାଷ୍ଟ ହେଇକି ଯିବ, ହେଲା।
ହଁ, ଆଉ ସେ ଖାଇବା ଆଉ କଣ, ମୁଁ ଆଉ ବୟସ ହେଲାଣି ବାବା, ସେରା କିଛି ଖାଇପାରୁନି। ହଁ, ଟିକେ ମଟନ ଚିକେନ ଏନେ ଟିକେ ଖାଇଦିଅ ଅଧିକ କେଲେ, ନହେଲେ ମୋର ସେମିତି ଲୋଭ ନାହିଁ। ହଉ, ବିଲକୁ ଯାଉଛ? ହଁ, ମୁଁ
ଏ ସମୁଦି, ଖରା ବେଳେ ବାଡି ଚାଲିଲ ଯେ?
ଆ ଝିଅ ଜୋଇଁ ଟିକେ ଡାକିଲେ ତ ଆଉ ପଳେଇ ଆସିଲେ। ଆଉ ବେଶୀ ଦିନ ରହିବିନି, ଏଇ ମାସେ 2 ମାସ ରହିକି ପଳେଇବି ଆଉ।
ହଉ ହଉ ହଉ।
ଆସୁଛି ଆଁ।
ହଉ, ଖାଇ ପିଇକି ଯିବ।
ଆଜି ମଙ୍ଗଳବାର ଅଛି, ମାଛ ଚଳେଇଦେବା।
କଣ ଚଢିବୁ ଏମିତି?
ଏ ନା ବାପା, ଚଢୁନି ରେ ବାପା, ଏଇ ଯୋଉ ଗରମ ହଉନି ବାପା, ମୁଁ ଟିକେ ଜ୍ୱାଇଁ ଘରକୁ ଯିବି। ଏ ବାପା, ମୋ ବାପରା ଟିକେ ତ ପଛରେ ବସେଇ ନେଇଯାଏ। ଗରମରେ ବାପା ଚାରିଆଡେ ଉଦା ହେଇଗଲାନି ବାପା, ଥପ ଥପ ହେଇକି ବହିଲାନି ବାପା। ଟିକେ ମତେ ନେଇଯା, ତୋ ଛୁଆ ପିଲାର ମଙ୍ଗଳ ହବ ବାପା, ତିନି ଚାରିଟା ଛୁଆ ଏକ୍ସଟ୍ରା ହବ।
ମଉସା, ତମର ତ ଗଲୁ ତ ଗଲାନି ଆଉ।
ଉଲ କେବେ କୁଣ୍ଡେଇବା ଛାଡ଼ିଲାଣି? ମୁଁ ଯୋଉ ଉଲଟା କୁଣ୍ଡେଇବ ବା, ସିଏ ଏକାବେଳେ ମୋ ସାଙ୍ଗରେ ମଶାଣିକି ଯିବ, ବୁଝିଲେ ବାପା। ସେ ଗଲୁ ଦୋଷ ଟିକେ ରହିବ ବା, ମୋ ବାପରା ଟିକେ ନୁଗା ଟିକେ, ମୁଁ ଟିକେ ଦେଖି ଦେଖି ନୁଗା ବସି ଯାଉଛି ବା ମୋ ବାପରା। ହଁ, ଦେଖିବୁ ବାପ ମାଂସ ଟୋଟାଲି ନାହିଁ, ଟିକେ ସୁଲେନ ସୁଲେନ ନବୁ ମୋ ବା। ହଁ, ମୋ ବା ବାପା, ଠିଆ କଲା ମୋ ବାପା, ମୋ ଯନ୍ତ୍ରପାତି ଠିଆ କରି ବାପା ରହରେ। ମୋ ଝିଅ ଘରେ ପହଞ୍ଚିଗଲେ। ମୋ ବା ବୁଢା ଟେଙ୍କା ହେଲା ମୋ ବା।
ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ।
ମା, କାଡେ ଗଲୁ ଲୋ? ଛୁଆ ବେ, ଛୁଆ, ଏ ବଡ ଛୁଆ, ଏ ଜୁଳ, ଏ ଛୁଆ, ବଡ ଛୁଆ।
ଇଲୋ, ମୋ ବାପା ଆସିଲେନି ଲୋ।
ଆଲୋ ମା, ଏ ଜୁଳ, ଫକରା କୁଆଡେ ଗଲା କି? ହେଁ, ଆମ ଜ୍ୱାଇଁ ହେଁ କୁଆଡେ ଗଲେ? ଆଉ ଦେଖା ଯାଉନାହାନ୍ତି।
ବାପା।
ଭାଇ ତ ଆସିଗଲେଣି ଆଉ।
ଶୁଭ।
ହେଲା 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 ବାପା, ହେଲା। କୋଉଠୁ ଜୁହାର ହଉଛ? ଆ ସଂସ୍କାରୀ ପିଲାଟା ବାବା, ଖଣ୍ଡେ ଜ୍ୱାଇଁ ପାଇଛି, ସଂସ୍କାରୀ ଜ୍ୱାଇଁ, ମାନିଗଲି।
ଶଳା ବୁଢା ତ ଆଜି ଆସିବାର ଥିଲା। ତୁ ଯେତେ ଜଲ୍ଦି ଯିବୁ, ମୋ ଗ୍ରହ ଶାନ୍ତି ପଡ଼ିବ। କିରେ ଶଳା ବୁଢା ଘର ଗଲାନି।
ଏ ଯେମିତି ଥିଲା ସେ ବା ବାବା, ବଢିଆ ବଢିଆ। ହଉ ମା, ମୁଁ ମରିଗଲି ଲୋ। ହୋ ଜୟ ଜଗନ୍ନାଥ, କି ଶାନ୍ତି।
ହଉ ବାପା, ଏଇଠି ବସିଥାଅ, ମୁଁ ଜଳଖିଆ ବ୍ୟବସ୍ଥା କରୁଛୁ।
ହଁ ଲୋ ମା, ହଁ, ସେ ସବୁର ତୁ ଅବହେଳା କରନା, ଯା ଯା ଯା।
ଶୁଣ, ବାପା ଆସନ୍ତି, ଟିକେ ଭଲ ଶାଢ଼ୀ ପିନ୍ଧିକି ଆସ।
ହଉ ହଉ।
ମଟନ ହେଇଛି ନା କଣ ଆଜି? ଚାନ୍ସ। ହଁ ବାପା ଶଙ୍କରା, ଆଉ ତଳେ କାହିଁକି ବଇଲେ? ଉପରେ ବାପା ବସୁନା।
ନାଇଁ ବାପା, ଆପଣ ଗୁରୁଜନ ଲୋକ, ଆପଣଙ୍କ ସହିତ ମୁଁ କଣ ବସି ପାରିବି?
ହଁ ବାପା, ସଂସ୍କାରୀ ପିଲାଟା। ସଂସ୍କାର ଯେମିତି ବାପା ତମ ଦେହର ଖୁନ୍ଦି ହେଇକି ରହିଛି, ବୁଝିଲେ ବାପା?
ଛେନା ଗୁଡ ଘର ପିଲାଟା।
ବାପା, କିଛି କହିଲ କି?
ନାଇଁ ବାପା, ମୁଁ କଣ କହୁଥିଲି କି, ଏବେ ତ ବିଲ କାମ ଚାଲିଛି, ଆପଣ ହଠାତ୍ କେମିତି ପହଞ୍ଚିଗଲେ?
ଆରେ ବାପା, ମୁଁ ଯୋଉ ତୀର୍ଥ ଯାଇନଥିଲି, ନଦିଆରୁ ଆଜି ଫେରିଲି ତ, ମୁଁ ଭାବିଲି ଆଗେ ଟିକେ ଝିଅ ଜ୍ୱାଇଁକି ଦେଖା କରିଦେଇ ଟିକେ ପଳେଇବି ଆଉ।
ନଦିଆ ନା ମୋ ପାଟିଟା ଖରାପ।
ଆଉ ତମେ ଜମା ବ୍ୟସ୍ତ ହୁଅନି, ବୁଝିଲେ କି? ଏବେ 11ଟା ଖଣ୍ଡେ ସମୟ ହେଲା, ମୁଁ 12ଟା 12:30 ବେଳକୁ ମୁଁ ପଳେଇବି, ବୁଝିଲେ? ହୁଁ, ହଉ ବାପା, ମନେ ମନେ ଦହି ଖାଉତା ବାପା। ବାପାରେ, 2 ମାସ ଏପଟରୁ ମୁଁ ଯିବିନି ବାପା, ବୁଗୁଚି ପତ୍ର ମୁଁ ଧରିକି ଆଣିଛି ବାପା। ହଉ ବାପା, ହଁ।
ଓହୋ, ଭଲ ହେଲା, ବୁଢା ପଳେଇବ, ଗୋଟେ ଗ୍ରହ ଯିବ। ହେଇଠି ଶୁଣୁଛ ଜୁଳ, ବାପା କହୁଛନ୍ତି 12ଟା ବେଳକୁ ପଳେଇବେ। ଖାଲି ମୋର କେମିତି ଯିବେ ଯେ? ଫ୍ରିଜ ଯୋଉ ସେଉ ନାହିଁ, ତମେ ନେଇ ଆସ, ବାପା ଖାଇକି ଯିବେ।
ଆହା, ହଁ ବାପା, ସେଉ ଖାଇବା ପାଇଁ ମୁଁ ବହୁତ ଭଲ ପାଏ, ବୁଝିଲେ ବାପା। ମୁଁ ଯେତେବେଳେ ଜନ୍ମ ହେଲି ନା, ମୋ ହାତରେ ଗୋଟେ ଏଡ଼ିକି ବଡ଼ ସେଉ ଥିଲା। ହଁ, ମତେ ଛୁଆବେଳେ ସେଉଳି ସେଉଳି କହୁଥିଲେ। ମୁଁ ବହୁତ ସେଉ ଖାଏ।
ସେଉ ନା ଆମ ପାଟିଟା ଖରାପ। ହଉ ବାପା, ଆପଣ ବସନ୍ତୁ, ମୁଁ ଦେଖୁଛି ଜୁଳ କୁଆଡ଼େ ଗଲା।
ଜଇଁଟା ସଂସ୍କାରୀ। ମୁଁ ଜନ୍ମ ହେଲା ବେଳେ ସେଉ ନେଇକି ଆଇଥିଲି ହାତରେ, ଇଏ ବିଚରା ସଂସ୍କାର ନେଇକି ଆଇଛି। ବା, ସଂସ୍କାରୀ ପିଲା। ହୁଁ, ବଢିଆ।
ଇଏ ଏଇ, ଇଏ କଣ?
ସେଉ ବାପା ଖାଇବେ।
ବାପ ସେଉ ଖାଇବ, ସରାକୁ ଉଛୁଳି ପଡୁଛି। ବାପ ପାଇଁ ସେଉ ଆଉ ମୋ ପାଇଁ କିଛି ନୁହେଁ ତ।
ଇଚ୍ଛା ହଉଛି ଏଇ ଗ୍ଲାସ ନେଇ ତୋ ମୁହଁରେ ପୁରେଇ ଦେବା ପାଇଁ। ବାପ ପ୍ରତି ଝିଅର ଉତ୍ସାହ ଉଛୁଳି ପଡୁଛି।
ବାପା ସେଉ ଖାଇବ, ସେଉ ଖାଇବ, ଆଉ ମୋ ବେଳକୁ କିଛି ନାହିଁ। ତୋ ସରାକୁ ଉଛୁଳି ପଡୁଛ କାଳେ।
ଶୁଣୁ, ଚୁପଚାପ ଠିଆ ହେଇଥା, ମୁଁ ଡାକିଲି ତୁ ଜମା ଯିବୁନି, ନହେଲେ ତ ତଣ୍ଟି ଚିପି ଦେବି।
ବାପା, ମିଳିଲା?
ହଁ ବାପା, ସେଉଟା ମିଳିଛି, ଖାଲି ଛୁରୀଟା ମିଳିନି।
ଓହୋ ବାପା, ଛୁରୀ ଆବଶ୍ୟକ ନାହିଁ। ଆଉ ସେଉ ତୁମେ ଘିନି ଆଣୁନ। ହଁ, ଦାନ୍ତ ଅଛି, ହଁ, ପୁରା ରୁମେଇକି ଖାଇଦବା, ଆଉ ରଖିବା ନା, ମୁଁ ସଫା କରିଦବା। ହଁ, ଛୁରୀ କଣ ହବ?
ନାଇଁ ବାପା, ଛୁରୀ ମିଳିଛି କିନ୍ତୁ ସେଉଟା ମିଳିନି। ଜୁଳ, ଏ ଜୁଳ, କେତେ ଲେଟ୍ କରୁଛ? ବାପା ପୁଣି ଯିବେ ଯେ।
ବାପାରେ, ମୁଁ ଯିବା ଛୁଆ ନୁହେଁ ରେ ବାପା। ଆରେ କଥା କଣ କି ଜ୍ୱାଇଁ ପୁଅ, ଏ ଆଜି ଆଉ କଣ ବସ ମିଳିବ? ହେଁ, ଆଜି ଆଉ ବସ ମିଳିବନି, ମତେ କାହିଁ ଲାଗୁନି। ନା, ମେଘୁଆ କରିଛି, ଆଜି ବସ ମିଳିବ ନା।
ବାପା, ବସ୍ ନଥିଲେ କଣ ହେଲା, ଅଟୋ ଅଛି।
ହୁଁ, ଇଏ ତ ଶଳା ମତେ ରଖେଇଦବ ନା କଣ ଆଉ? ଇଏ ତ ମାକୁ ଘିରି ଘିରି।
ହ୍ୟାଲୋ ବଳିଆ, ଟିକେ ଅଟୋ ନେଇ ଆସିଲୁ, ବାପାଙ୍କୁ ନେଇକି ତୁ ଟିକେ ତାଙ୍କ ଘର ଛାଡ଼ି ଆସିବୁ। ହେଇଗଲା, ଅଟୋ ଫାଇନାଲ।
ହଁ ଲୋ, ହଁ, ଆରି ପାଇଁ ତ ମୁଁ ଅପେକ୍ଷା କରିଥିଲି ମା। ଆଉ ବଢିଆ। ହଁ।
ଏଇଠି ଜୁଳ, ଟିକେ ଶୁଣୁଛ? ଟିକେ ଆସିବ ତ।
ବାପା, ତମ ଜୋଇଁ ଡାକିଲେ, ମୁଁ ଟିକେ ଆସୁଛି।
ହଁ ଲୋ ମା, ଯା। ମୋ ଜ୍ୱାଇଁ ଭାରି ସଂସ୍କାରୀ, ସେ ମୋ ବ୍ୟବସ୍ଥା କିଛି କରୁଥ। ହଁ, ଯା ମା, ଯା ଯା ଯା।
କଣ ହେଲା, ଡାକିଲ କାହିଁକି?
ତତେ ମନା କରିଥିଲି ବାପକୁ ସେଉ ଦବୁନି ଗଲା, ସେଉ ଦବୁନି।
ବାପା, ସେଉଖିଆ ବନ୍ଦ କର, ଅଟୋ ଆଇଲାଣି, ଚାଲ।
ଆଜ୍ଞା, କିଏ ମୋ ମା ରଖୁଛି ଆଜି ରଖିବ।
ମାନେ ସେଉଟା ରଖି ଦଉନ, ସେଉଟା ଥାଉ, ଚାଲ।
ଜୟ ଆଜି ଆଇବନି ସେ ଅଟୋ ବାଲା ମାଇପର ଛୁଆ ହବ, ଆଜି ଆଇବନି ସେ। ଆସ ବାପା, ଆସ।
ଓହୋ, ମୁଁ କହୁଛି ଅଟୋ ଆସିବନି, ଖାଲି ଜ୍ୱାଇଁକୁ ବ୍ୟସ୍ତ କରିପାରୁଛନ୍ତି ଗୋଟେ। ଓହୋ, କେତେ ସାକି। ଅଟୋ ପୁରା ଛିଡା ହେଇଛି, ଚାଲୁନ। ମରିଗଲା ମଣିଷ।
ଜ୍ୱାଇଁ ପୁଅ, ଅଟୋ ଆଜି ଆସିବନି, ଆସ, ପଳେଇ ଆସ।
ମୁଁ କହୁଛି ଅଟୋ ଆସିବନି, ଇଏ ଖାଲି ବାଧ୍ୟ କରୁଛନ୍ତି ମତେ। ଓହୋ। ବାପା, ଏଇ ତ ନିଶ୍ଚିତ ଅଟୋ ଆସିବ, ଚାଲ। ସେଉ ନା ସେଉ ନା, ଚାଲ।
ମତେ ବାପା ବହୁତ ଦୁଃଖ ଲାଗୁଛି, ତମେ ନ ଖାଇକି ବାପା ଚାଲି ଯାଉଛ।
ଆସ ବାପା, ପଳେଇ ଆସ, ଆଉ ପଳେଇ ଆସ। ଖାଇକି ଯିବା, ଖାଇକି ଯିବା, ଖାଇକି ଯିବା।
ବାପା, ମୁଁ ପରେ ଅଟୋ ବାଲାକୁ ଡାକି ଦେଇଛି, ସିଏ କଣ କହିବ ବର୍ତ୍ତମାନ ମତେ?
ହଉ ତାହେଲେ ବାପା, ଚା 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 ବାପା, ଚା। ତୁ ଦିଟା ଖାଇତେ ଦବୁନି ଆଉ। ବାପା ଚା, ଚା ବାପା ଚା।
ମତେ ବହୁତ ଦୁଃଖ ଲାଗୁଛି ବାପା, ମୁଁ ତମକୁ ଦିଟା ଖାଇବା ପାଇଁ ଦେଇପାରିଲିନି ବାପା। ବାପା, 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 ବୁଢା କଣ ଘର ହେଇଗଲାଣି?
ମୁଁ ଯିବିନି, ଟେଣେ ଟେଣେ ଯିବିନି।
ଚନ୍ତା ଗୁଳୁ ଗୁଳୁ ଚନ୍ତା ପାଣ୍ଡୁ ଚନ୍ତା ଗୁଳୁ ଗୁଳୁ।
ଆରେ ବଳିଆ, ବାପାଙ୍କୁ ନେଇକି ଜାଗା ଧରା ରେ।
ବୁଝିଲେ ବାପା ବଳିଆ, ମଟନ ଆଶାଟା ରହିଗଲା ରେ ବାପା। ବଡ଼ ଆଶା କରି ଆଇଥିଲି ଶ୍ରାବଣ ମାସରେ ପାଣି ଏଇଠି ଢାଳିବି ବୋଲି, ହେଲେ ଇଏ ଜ୍ୱାଇଁଟା ମତେ ଖେଦେଇ ଦେଲା। ଏ ବାପା ବଳିଆ, ଏ ବାପା, ବାପା ରେ, ଏ ବାପା, ଟିକେ ବାପା, ତ ଗାଡ଼ି ଟିକେ ଛିଡ଼ା କଲୁ ବାପା।
ମଉସା, କଣ ହେଲା?
ଖାଲି ବାପା ଟିକେ ମୁତି ଦବା କଥା ବାପା, ନହେଲେ ଫାଟିଯିବ ରେ ବାପା।
ହଉ ଯାଅ, ଶୀଘ୍ର ମୁତି ଖାଇବ।
ଆଲୁଡ କରିଦେମି ଆଇ।
ହଉ ଯାଅ।
ଗଲି ଆଉ I.
ମଉସା, ସରିଲା। ମଉସା କିଏ ଗଲା?
ମୁଁ ଯିବିନି, ଟେଣେ ଟେଣେ ଯିବିନି।